ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆଜିକା ଦିନ ଇଟା ରବିବାରେ, ଆଉ ସକାଲୁ ଫାଷ୍ଟ କାମ ଇଟା ଘର ବନ୍ଧା ବନ୍ଧି ଟିକେ କରିଦଉଛେଁ ସବୁଆଡ଼େ। ଆଉ ସବୁଆଡ଼େ ଇଟା ବନ୍ଧି ବୁନ୍ଧା ଦେଲି। ତାରପରେ ଏଇଟା ଫୁଲ ଫୁଲା ତୁଲି ଯିମି, ଡାଲା ବାହାର କରିଛେଁ ତଲକେ ଏଇଟା ଫୁଲ ଆନି ଯିବାର୍ ଲାଗି। ଆଉ ଏଇଟା ନିକେ ଫୁଲ ତୁଲି କରି ଆଇଲି। ଆଉ ଏଇଟା ଦେଖୁନ୍, ଗୋଲାପ ଫୁଲ ଆଉ ଟଗର ଫୁଲ ଏଇଟା ଦୁଇ ତିନିଟା ନ ଫୁଟିଥିଲା। ଆଉ ତୁଳସୀ ପତର ଏଇଟା ତଲେ ସେ ମାମା ଅଛନ୍, ମାମା ଘରଟେ, ତ ତାଙ୍କୁ ହେଟା ଗାଧି ଗୁଧା ସାରିଥିଲେ ନ, ତ ତୁଲିଛ କେଁ ବଇଲି ବେଲେ ତୁଳସୀ ପତର ହେଟା ଯୋଡ଼ି ଦେଲେ। ଆଉ ଏଇଟା ମହାପ୍ରଭୁ କଷାକିନା ବି ମାଜି ମୁଜା ଦେଇଛେଁ। ଗାଧି ସାରିଲେ ପୂଜା କର୍ମି, ନି ଗାଧବାର୍ ଥାଏ। ଆଉ ଏଇଟା ଇହାତି ଗଧା ଗୁଧି ମୋର୍ ସରିଗଲା, ଗାଧି ଗୁଧା କରି ପଲେଇ ଆସିଲି। ଆଉ ଚାଲୁନ୍ ପୂଜାପୂଜି କର୍ମା। ଆଉ ମୁଡ଼ମୁଡ଼ା ଛଡ଼େଇ କରି ଆଜି ଇଟା ଗାଧେଇଛେଁ। ବାବୁ ବି ଉଠଲାନ, ତାହାକେ ଯାଏସିଁ ଟିକେ ଖୁଇ ଖୁଆ ଦେମି, ଭୁକେ ହେଇଯିବା ନାଇଁ ହେଲେ ବେଶୀ ଲେଟ୍ ହେଲେ ନା, ତାର୍ ପରେ ଅଲଗା କାମ। ଆଉ ଏଇଟା ନିକେ ଦେଖୁନ୍, ଫାଷ୍ଟ ପୂଜା କାମଟା ସାରିଦେଲି। ଆପଣମାନେ ବି ଟିକେ ଦର୍ଶନ କରୁନ୍, ମୋର୍ ପୂଜାପୂଜି ସରିଗଲା। ଆଉ ମହାପ୍ରଭୁ ମାଙ୍କୁ ଆଜି ପୁରା ଗୋଲାପ ଫୁଲ ସବୁ ମହାପ୍ରଭୁ କିରା ଗୋଟେ ଗୋଟେ ଦେଇ ଦେଇଛେଁ। ଗୋଲାପ ଫୁଲ ଆଜି ବନି ଗୋଟା ତ ଫୁଟିଥିଲା ତଲେ। ଆଉ ବାବୁକେ କିନି ଏଇଟା ମୋବାଇଲ ଧରେଇ ଦେଇଛେଁ, ମୁଇଁ ଇଆଡ଼େ ଏଇଟା ପୂଜା କରୁଛେଁ।
ଚା ଟିକେ ବସେଇଛେ, ଏଇଟା ଭଲସେ ଟିକେ ଫୁଟିଯାଉ। ଭଲସେ ଫୁଟିଲେ ଯେ ଚା ପତି ଦେମି। ଆଉ ଧନ୍ୱନ୍ତରୀ ପତରିଟା ଯେନ୍ ଆଣିଥିଲି କିନି, ସେ ଚା ମତେ ଭଲ୍ ଲାଗ୍ସି। ଏଇଟା ମା ଆସବାର୍ ଅଛି, କହେମି ତାହାକେ ଫେର୍ ଆଣିଦେବା। ଏଥର ଆସିଲା ବେଲେ ଆଣିଥିଲେ ଭଲ୍ ହେଇଥିତା, ବାକି ଭୁଲିଗଲି, ନି ଆନିନ। ଫେର୍ ଆନିକରି ଫ୍ରିଜରେ ରଖିଦେଇଥିଲେ ଚା ବନାଲା ବେଲେ ଟିକେ ଟିକେ ଦଉଥିଲେ ଭଲ୍ ହଉଛି।
ଆଉ ଇଆଡ଼େ ଏଇଟା ଭାତ ବସିଛି, ଭାତ ବି ଏଇଟା ହେଇ ଆସିଲାନ, ଟିକେ ବେଲ୍ ଗଲେ ହେଇଯିବା। ଆଉ ଏଇଟା ବାବୁକେ କିନି ସକାଲୁ ଏଇଟା ଚକୁଲିଟି ଖୋଇଥିଲିନି, ଦେଖୁନ୍ ଅଧା ଏଟା ଖାଇଲା ଆଉ ଅଧା ଏଟା ଅଛି। ଆଉ ମୋର୍ ଲାଗି ଏଇଟା ଦୁଇଟା ବନାମି। ଆଉ ଆଜି ଏଇଟା ପିଠଉ ସରିଯିବାନ। ଆଉ ଏଇଟା ବିରି ଚାଉଲ ବୁତୁରେଇକରି ପିଠଉ ଥିଲେ କିନି ପୁରା ସରବାର୍ ତକ୍ ଚକେଲିଟା ଡେଲି ହେବା ହଉଥିସି ସରବା ଆଜି। ଆଉ ଅଲଗା ଜଳଖିଆ ପତର ବି ନାଇଁ। ଆଉ ଏଇଟା ବାବୁ ଖେଲୁଛେ ଖାଇ ପିଇ କରି। ସକାଲୁ ଉଠୁନ୍ ସାର୍ ଟିକେ ବେଶୀ ଖାଏନି, ପଛେ ଟିକେ ବେଲ୍ ଗଲେ ପଛେ ଖାଏସି। ଆଉ ଏନ୍ତା ଖୁଆବ ଟିକେ ନ ଖାଏସି ଯେନ୍ଟା ବି। ଆଉ ଭାତ ଇଟା ହେଇଗଲା, ଗାଲି ଦେଲି ପହେଲା, ହେଇ ଆସିଥିଲା ନ, ଖାଇଥିତି ବେଲେ ଫିର୍ ଇଟା ହେଇଯାଇଥିତା ଭାତ, ହେଥିର୍ଲାଗି ଫାଷ୍ଟ ଭାତକେ ଇଟା ଗାଲି ଦେଲି। ଆଉ ଏଇଟା ମୋର୍ ଲାଗି ଏଇଟା ଚକୁଳି ଦୁଇଟା ବନେଇଛେଁ, ଖାଏମି। ଚା ଟିକେ ଗରମ କରିଦେସି। ଆଉ ଆଜି ନିକେ ମାଛ ହେଟା ଆନିଛନ୍ ରବିବାରେ ବେଲେ ଦୁଇ ବାପୁ ଇଟା ଖାଇବେ, ମୁଇଁ ତ ନି ଖାଏ, ମୁଇଁ ନି ଖାଇବାର୍ ମାଛ୍ ମୁଚି। ଇଟା ମାଛ୍ ମୁଚି ନି, କିଛି ବି ନନଭେଜ୍ ଇଟା ନି ଖାଇବାର୍। ଦୁଇ ଜଣ ଖାଇବେ ଇଟା, ନିଜେ ଦୁଇ ତିନି ପିସ୍ ଖାଇବେ, ବାବୁ ଏନ୍ତା ଖାଇବା ଯେତେ ଖାଇବା, ତାହାକେ ଖୁଇଦେବେ, ନିଜେ ଖାଇଲା ବେଲେ ଖୁଇଦେବ ବୋଲଛେଁ। ଆଉ ଇଟା ଯେନ୍ଟା ବି ଆନସନ୍ କିନି, ମାଛ ମାଂସ ଯେନ୍ଟା ବି ଆନସନ୍, ଏନେ କିଚେନ୍ରେ ତ ନି କରୁ, ବାହାରେ କରସୁଁ। ହେଲେ ଇଟା ଛୋଟ୍ ଗେଷ୍ଟ ଇଟା ଅଛି ବେଲେ ସେନେ ଇଟା ସାଇଡ଼୍ରେ ଇଟା ବାହାରେ କରୁଛନ୍। ଆଉ ବାବୁକେ ବି ଇଟା ଗଧେଇ ଗୁଧା ଦେଲି। ଆଉ ଆଜି ତ ଫାଇନାଲ୍ ଇଟା କ୍ରିକେଟ୍ ଇଟା ଦେଖବାର୍ ଥି ପୁରା ନି କହନ ଲାଗି ପଡ଼ିଛନ୍ ସମସ୍ତେ। ଆଉ ତାର୍ ବାପାର୍ ଦେଖା ସୁଖା କିନି ବାବୁ ବି ଇଟା କ୍ରିକେଟ୍ ଦେଖି ଦେଖି ଦୁଇ ବାପୁ ଇଟା ଖାଉଛନ୍। ବାବୁକେ ବି ଇଟା ବସେଇଛନ୍, ମାଛ ଖୁଏଇ ଦଉଛନ୍ ଆରୁ ଏଇଟା ବାଢ଼ି ଦେଇଛେଁ, ବସିକରି ଖାଉଛନ୍ ଦୁଇ ଜଣ। ଆଉ ମୁଇଁ ବି ଯାଏସିଁ ଖାଇ ପିଇ ଦେମି ନ।
କି?
ଆଉ ଇଟା ନିକେଁ ଇହାଦେ ଆମର୍ ଖାନା ପିନା ସବୁ ସର୍ଲା, ଭାତ ଭୁତା ଖାଇ ଖୁଆ ସାର୍ଲୁ। ଆଉ ଇଟା ଗାଜର ହାଲୁଆ ଫ୍ରିଜ୍ରେ ରଖିଥିଲି, ଇଟା ଗାଁରୁ ଆଣିଥିଲି ଯେନ୍ ପରଦିନ ଯେନ୍ ଆସ୍ଲି ନିକେଁ, ଏଟା ପରଦିନ ଆନିକରି ହେଟା ରଖିଥିଲି ଫ୍ରିଜ୍ରେ।
ଏଇଟା ବାପା କରିଥିଲି, ଗାଜର ହାଲୁଆ ବନେଇଥିଲି। ଆଉ ଏଟା ଇହାଦେ ଗରମ କରିଛେଁ, ଖାଇଦେମା ବୋଲିକରି। ଭାତ ଖାଇସାରିଲା ପରେ ମିଠା ମୁଠି ଜିନିଷ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ଗରମ ହେଇଛି। ଆଉ ଫ୍ରିଜରେ ଥିଲେ କିନି ଥଣ୍ଡା ଜିନିଷ୍ ଟିକେ ଭଲ୍ ନାଇଁ ଲାଗେ। ଏଇଟା ଖାନା ପିନା ଇହାଦେ ଆମର୍ ସଲାରୁ କଷା କିନା ସବୁ ମାଜି ଦେଇଛେଁ, ଏଟା ଶୁଖିଯାଉ ଟିକେ। ଆଉ ଆଜି ପୁରା ଏଇଟା ଗୋଟେ ଡଲା ହେଇଛି କଷା କିନା, ଶୁଖିଯାଉ, ପଛେ ସନ୍ଧ୍ୟାରେ ରଖ୍ମି ନ। ପାଏନ୍ ପୁନା ଟିକେ ନିଥରି ଗଲେ ଭଲ୍ ହେସି। ଯାଏସିଁ ଟିକେ ରେଷ୍ଟ କର୍ମି ଇହାଦେ, କିଚେନ୍ର କାମଟା ତ ସଲା। ଆଉ ମୁଇଁ କିନି ଦୁଇ ଟାଇମ୍ କିଚେନ୍ ପୁଛ୍ସିନ, ହେଲେ ଇହାଦେ ଇଟା ଖାଇସାରିଲା ପରେ କିନି ଇହାଦେ ଇଟା ବେଲାକେ ଘାଏ ପୁଛି ପୁଛା ଦେଇଥିସି ବେଲେ ତେଲ୍ ତୁଲା ଯେନ୍ ଇଟା ହେଇଥିସି କେଁ, ହେଥିର୍ ଲାଗି। ଆଉ ରାତିରେ ଫିର୍ କାମ୍ ସରିଲେ ପୁଛ୍ସି। ଆଉ ଇଟା ସନ୍ଧ୍ୟାର ଭିଡ଼ିଓ ଏ। ଆଉ ଟିକେ ନ ଇଟା ପିଠଉ ଥିଲା ବେଲେ ଦୁଇଟା ଚକୁଲି ଇଟା ହେଲା କରିଦେଇଛେଁ। ଆଉ ପିଠଉଟା ସଲା, ଆଜି ସାରିଦେଲି ଯେନ୍ ଟିକ ଥିଲା। ଇଆଡ଼େ ଚା ପିଇ ପିଇ କରି ଇଟା ମୁଇଁ ଚକୁଲି ବନଉଥିଲି। ଆଉ ଇଟା ଚକିଲ୍ ବନାଲେ କିନି ମୁଇଁ ଆଉ କିଛି ଜଲଖିଆ ପତର୍ ବି ନି ଘିନେ, ପିଠଉ ବାଟିକି ରଖିଥିସି ଆଉ ଚକିଲ୍ କର୍ସି। ଏଟା ଖାଇ ପିଇ ସାରିଲା ବାବୁ, ଆଉ ଏଇଟା ବୁଲି ଯାଉଛି ତାର୍ ବାପା ସାଙ୍ଗେ।
ଆଉ ଦେଖିକି ନିଅ।
ଆଉ ଇହାଦେ ଇଟା ମୁଇଁ ମୁହଁ ମୁହାଁ ଟିକେ ଧୁଇ ଧୁଆ ହେଇକରି ଆସ୍ଲି, ଆଉ ଯାଏସିଁ ରୁଟି କରିଦେମି, ବାବୁ ନିନ ବେଲକେ। ଆଉ ବାବୁ ଥିଲେ ତ ଏନ୍ତା ରୁଟି ରୁଟା କରିନି ହୁଏ ତାହାକେ ଧରିକରି। ଆଉ ବାବୁକେ ହେଟା ତାର୍ ଝିଅମାନେ ପାର୍କକେ ବୁଲି ନେଇଛନ୍। ଆଉ ହଜବେଣ୍ଡ ଇଟା କିନି ଆଜି କ୍ରିକେଟ୍ ଦେଖୁଛନ୍, କଲେଜ ଛକରେ ସମସ୍ତେ ମିଶିକରି ଦେଖୁଛନ୍ ଯେ। ଆଉ ଆଜି ନିକେ ସଭି ପୁରା ଗୁଟେ ଚିନ୍ତାରେ, ଇଣ୍ଡିଆ ଜିତବା କି ନାଇଁ ବୋଲି। ଆଉ ଇଟା ଇହାଦେ ବାବୁ ଆସ୍ଲା ଇହାଦେ, ତାର୍ ଝିଅମାନଙ୍କର୍ ସାଙ୍ଗେ ହେଟା ବୁଲି ଯାଇଥିଲା ପାର୍କକେ, ତାହାକେ ବୁଲି ନେଇଥିଲି ଯେ।
କଡ଼ି ବନେଇଦେମି।
ଆଉ ଇଟା ମୋର୍ କାକା ଶ୍ୱଶୁରର୍ ଝିଅମାନେ, ଯେନ୍ ଆମେ ଗାଁରେ ନି ରହେସୁଁ କେଁ, ଗାଁ ସେ ସାନ୍ କାକା ଯେନ୍, ତାଙ୍କର୍ ଝିଅମାନେ ଇଟା। ଆଉ ଆଗରୁ ଯେନ୍ ବ୍ଲଗ୍ରେ ଦେଖିଥିଲି ଦୁଇଟା ଝିଅ ଯେନ୍ ତାର୍, ହେଟା ଇ ବଲାଙ୍ଗୀରର ସେ ରୁଗୁଡ଼ିପଡ଼ାର, ଏଟା କାକା ଶ୍ୱଶୁର ଘରର ଝିଅମାନେ। ଆଉ ଇଟା ଯେ ସାନ୍ କାକାର ଝିଅ ଦୁଇଟା। କାନେ ଇଟା କାଣା ଲଗେଇଛେ ଦେଖୁନ୍ ଟିକେ।
ହଁ, ମସ୍ତ କାନଫୁଲ। ହଁ, ଆଉ ଗୋଟେ ବନେଇ ଦଉଛୁ।
ଆଉ ପାର୍କ ଯାଇଥିଲା ଯେ ନଲି ଘିନିଛି, ନଲି ପୁଡ଼ିଆ ଆଉ ଆଙ୍ଗ୍ଠି ମାନଙ୍କଟା ମୁଇଁ ପସେଇ ଦେଇଛେଁ ବେଲେ ଏଟା ବୁଲି ବୁଲି ଖାଉଛି।
ଖାଇଦେ। ଆଉ କେତେଟା ରହିଲା ବେଟା? ଏନେ ଏନେ ରଖିଦେ। ପଲାଲେ। ଗୋଲୁ କାଇଛେ? ଆମ ଗୋଲୁ କାଇଛେ? ଆମ ଗୋଲୁ କାଇଛେ? ଇବା ଇରେ।
ଆଉ ଇହାଦେ ନିକେ ଏଇଟା ଦେଖୁନ୍, ହଜବେଣ୍ଡ ଏଇଟା ଆସିଲେ ଆଉ ଇଣ୍ଡିଆ ହାରି ଯାଇଛେ ଯେ ମୁହଁ ମୁହାଁ ଶୁଖେଇ କରି ଏଟା ଶୁଇଛନ୍। ଆଉ ତାଙ୍କର ବହୁତ ଆଶା ଥିଲା ଇଣ୍ଡିଆ ଜିତବା ବୋଲିକରି, ବାକି କାଁ କରିବେ, ଆଜି ସମକର ମନ ଦୁଃଖ ପୁରା ଇଣ୍ଡିଆ ହାରିଗଲା ବୋଲି। ଆଉ ଯାଏସିଁ ବାବୁକେ ଖୁଇ ଖୁଆ ଦେମି। ଏଇଟା ଟାଇମ୍ 9, 9:30 ପାଖାପାଖି ହେନ୍ତା ହେଇଗଲାନ, ତାହାକେ ଖୁଇକରି ଆମେ ଫେର୍ ଖାଏମୁ। ଆଉ ଆଜି ରୁଟି କଲି ଆଉ ତରକାରୀ ପତର କିଛି ନି କରି। ଆଉ ଏଇଟା ପନିର, ଏଇଟା ପନିର ଭର୍ତ୍ତା, ଏଇଟା ହଜବେଣ୍ଡ ଘିନି ଆନିଥିଲେ, ପନିର ନେମି ବୋଇଲେ, ଆଉ ଏଇଟା ଭର୍ତ୍ତା ଘିନି ଆନିଛ। ପନିର ଭର୍ତ୍ତା ଆଉ ରୁଟି ଖାଏମା। ଖାନା ପିନା ତ ଏଇଟା ଇହାଦେ ସରିଲା, ଆଉ କାମଧାମ ବି ସବୁ ସରିଲାନ। ମୋର୍ କିଚେନ୍ର କାମ ସବୁ ସାରିଦେଲିନ, ପୁଛାପୁଛି ସବୁ କରିଦେଲି ଆଉ ମଜାମଜି ବି ସବୁ କରିକି ରଖିଦେଇଛେଁ। ସକାଲୁ ଉଠବ ବେଲେ ସବୁ ନାଇଁ ହେଲେ ଥରେକେ କଲା ବେଲେ ବହୁତଟେ ପୁରା ପଡ଼ିଯାଏସି। ଇଆଡ଼େ ଜଳଖିଆ ବନ, ଘର ଦ୍ୱାର ମଣ୍ଡ ଆରୁ କଷାକିନା ଫିର୍ ପକେଇଥିବ ବେଲେ ବେଶୀ ଟିକେ କାମ ହେଇଯାଏସି। ହେଥିର୍ଲାଗି ରାତି କାମଟେ ପଟେଇ ଦେଇଥିବ ବେଲେ ହେତ୍କି କିଛି ନି ଲାଗେ। ମାଜି ମୁଜା କରି ଇଆଡ଼େ ଏଇଟା କଷାକିନା ସବୁ ଥୁଇ ଦେଇଛେଁ, ସକାଲୁ ରଖ୍ମି। ଆଉ ଇହାଦେ ଇଟା ସନ୍ଧ୍ୟାରେ ଇଟା ହଜବେଣ୍ଡ ଆସିଲା ବେଲେ ବାବୁର ସାମାନ କେତେଟା ଏଇଟା ମୁଇଁ ଅନେଇଥିଲି। ଏଇଟା ପାଉଡ଼ର, ବେବି ପାଉଡ଼ର ଆଉ ସାବୁନ ଆଉ ଏଇଟା ରାଇସ୍ ତେଲ ଏସବୁ ଆନବାର୍କେ କହିଥିଲି। ଏଇଟା ସବୁ ସରିଗଲାନ ନିନ। ଏଇଟା ସାବୁନଟେ ଆନିଛନ୍, ସାବୁନ ଆଉ ଏଇଟା ଛୋଟ ପାଉଡ଼ରଟେ ଲାଗିକି ଅଛି ଦୁଇଟା। ଆଉ ଏଇଟା ରଖି ରୁଖା ଦେସି।
ବାବୁକେ ଶୁଆମି, ବାବୁ ନି ଶୋଇବାର୍ ତାହେଲେ ଏଇଟା 10, 10:30 ଏନ୍ତା ହେଲାନ, ତାହାକେ ଝୁମରା ନି ଲାଗ୍ବା।
ଏଇଟା ସୋରିଷ ତେଲ ନି ଆନି।
ନି ଶୋଇବାର୍ ବେଲି ହେଥିର୍ଲାଗି ମୁଇଁ ବି କାମ୍ ଧାମ୍ ସବୁ ସାରିଦେଲି। ତାହାକେ ଯେନ୍ ଦିନ ଦ୍ୱିପହରେ ଟିକେ ଭଲସେ ଶୁଇଥିସି, ରାତି ଜଲ୍ଦି ଶୁଏନି। ଆଉ ଇଟା ମୁଚଲା କଭର୍ ମାନେ ଲଗାମି ଇହାଦେ।
ତକିଆ କଭର ମାନେ ଲଗେଇଦେମା।
ଆଜି ଦ୍ୱିପହରେ ଏଇଟା ସବୁ କାଚିକି ରଖିଥିଲୁ, ଲଗେଇ ଦଉନ୍ ଟିକେ ସବୁ। ତ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଭଲ ଲାଗିଥିଲେ ଆପଣମାନଙ୍କୁ ପ୍ଲିଜ୍ ଲାଇକ୍ଟେ କରିଦେବେ, କମେଣ୍ଟଟେ ବି ଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ସୋର୍ କରି କରି। ତ ଆଜି ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।